ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଫୋଲ୍ଡର କ୍ରିଏଟ୍ କରିବା ଶିଖିଥିଲେ। ଆମେ ରାଇଟ୍ କ୍ଲିକ୍ କରିକି, ନ୍ୟୁରେ କ୍ଲିକ୍ କରିକି ଆମେ ଫୋଲ୍ଡରରେ କ୍ଲିକ୍ କରିବା। ଏଇଭଳି ଆମେ ନ୍ୟୁ ଫୋଲ୍ଡର ଆମେ କ୍ରିଏଟ୍ କରିପାରିବା। ଏ ଉପରେ ଯେଉଁ ଅପସନ୍ ଅଛି, ଏଠାରେ କ୍ଲିକ୍ କରିକି ବି ଆମେ ନ୍ୟୁ ଫୋଲ୍ଡର କ୍ରିଏଟ୍ କରିପାରିବା। ଫୋଲ୍ଡର ଯେଉଁ ଡିଫଲ୍ଟ ଯେଉଁ ଆଇକନ୍ ଥାଏ, ଏଇ ୟେଲୋ କଲର୍ ଆଇକନ୍ ଆମକୁ ଶୋ କରୁଥାଏ। ଯଦି ଆପଣଙ୍କୁ ଏ ଆଇକନ୍ ଆପଣଙ୍କୁ ପସନ୍ଦ ଆସୁନି, ତ ଆପଣ ଏଇ ଜାଗାରେ ଫୋଲ୍ଡରର ଆଇକନ୍ ବି ଆପଣ ଚେଞ୍ଜ କରିପାରିବେ। ଫୋଲ୍ଡରର ଆଇକନ୍ ଚେଞ୍ଜ କରିବା ପାଇଁ ଆପଣ ଯେକୌଣସି ଫୋଲ୍ଡରରେ, ଯେମିତି ମୁଁ ଏଇ ଯେଉଁ ଫୋଲ୍ଡର ଅଛି ନ୍ୟୁ ଫୋଲ୍ଡର, ଏ ଫୋଲ୍ଡରର ଆଇକନ୍କୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ଏଇ ଦେଖନ୍ତୁ, ଏଇ ଜାଗାରେ କିଛି ଆପଣଙ୍କୁ ଆଇକନ୍, ଡିଫରେଣ୍ଟ ଆଇକନ୍ ଆପଣଙ୍କୁ ଶୋ କରୁଥିବ। ଏଇଟା ହେଉଛି ଫୋଲ୍ଡର। ଆପଣ ଜାଣିବେ କେମିତି? ଏଇ ତଲେ ଲେଖା ଦେଖନ୍ତୁ, ଫାଇଲ୍ ଫୋଲ୍ଡର। ତ ଏଇଭଳି ଆପଣ ଜାଣିପାରିବେ ଏଇଟା ହେଉଛି ଗୋଟେ ଫୋଲ୍ଡର। ଫୋଲ୍ଡର ଆଇକନ୍ ଆପଣଙ୍କୁ ଏଇ ଜାଗାରେ ଦେଖନ୍ତୁ, ଡିଫରେଣ୍ଟ ଆପଣଙ୍କୁ ଶୋ କରୁଥିବ ଏଇ ଫୋଲ୍ଡରରୁ। ତ ଏଇଭଳି ଆମେ ଆଇକନ୍ ଚେଞ୍ଜ କରିପାରିବା। ଆମେ ଯେଉଁ ଫୋଲ୍ଡରର ଆଇକନ୍କୁ ଆମେ ଚେଞ୍ଜ କରିବାକୁ ଚାହୁଁଛୁ, ସେ ଫୋଲ୍ଡର ଉପରେ ଆମେ ରାଇଟ୍ କ୍ଲିକ୍ କରିବା। ତାପରେ ଯିବା ଏଇ ଜାଗାରେ ପ୍ରପର୍ଟିଜ୍। ପ୍ରପର୍ଟିଜ୍ରେ କ୍ଲିକ୍ କଲା ପରେ ଆମେ ଏଇ ଜାଗାରେ କଷ୍ଟମାଇଜ୍ ଟ୍ୟାବ୍ରେ କ୍ଲିକ୍ କରିବା। ଏଇ ଜାଗାରେ ଆଇକନ୍ ଆପଣଙ୍କୁ ଶୋ କରୁଥିବ ୟେଲୋ କଲର୍ର, ଯାହାକି ଆମର ଡିଫଲ୍ଟ ଏଇ ଯେଉଁ ଆଇକନ୍ ଆମକୁ ଶୋ କରୁଥାଏ। ଆମେ ଚେଞ୍ଜ ଆଇକନ୍ରେ କ୍ଲିକ୍ କରିବା। ଏଇ ଭିତରେ ଦେଖନ୍ତୁ, ଲାର୍ଜ କଲେକ୍ସନ୍ ଅଫ୍ ଆଇକନ୍ସ ଏଇ ଜାଗାରେ ଆପଣଙ୍କୁ ଶୋ କରୁଛି। ଯେଉଁ ଆଇକନ୍ ଆମକୁ ପସନ୍ଦ, ସେ ଆଇକନ୍ ଆମେ କ୍ଲିକ୍ କରିଦେବା। ଯେମିତି ମୁଁ ଚାହୁଁଛି ଏଇ ଯେଉଁ ଫୋଲ୍ଡର ଆଇକନ୍ ଏଇ ଯେଉଁ କମ୍ପ୍ୟୁଟର ଆଇକନ୍ରେ ଚେଞ୍ଜ ହେଇଯାଉ। ଏଠାରେ ମୁଁ କ୍ଲିକ୍ କରିକି ଓକେରେ କ୍ଲିକ୍ କରିବି, ତାପରେ ଆପ୍ଲାଏ, ତାପରେ ଓକେ। ଏଇ ଦେଖନ୍ତୁ, ଫୋଲ୍ଡର ଆଇକନ୍ ଏ ଜାଗାରେ ଚେଞ୍ଜ ହେଇଗଲା। ଏଇ ଫୋଲ୍ଡର ଆଇକନ୍ ମୁଁ ଚେଞ୍ଜ କରିବାର ଅଛି, ରାଇଟ୍ କ୍ଲିକ୍ କରିବି, properties, customize tab, change icon। ତାପରେ ଏ ଭିତରେ ଆମେ ଗୋଟେ ସିଲେକ୍ଟ କରିବା। ଯଦି ଆପଣଙ୍କର ଆଇକନ୍ ଅନ୍ୟ କୌଣସି ଜାଗାରେ ଅଛି, ତ ଆପଣ ବ୍ରାଉଜରେ କ୍ଲିକ୍ କରିକି ଆପଣ ଆଇକନ୍ ଫାଇଲ୍ ଆପଣଙ୍କୁ ସିଲେକ୍ଟ କରିକି ଆପଣ ୟୁଜ୍ କରିପାରିବେ। ମୁଁ ଏଇ ଯେଉଁ ଭିତରେ ଯେଉଁ କିଛି ଆଇକନ୍ ଆମକୁ ଶୋ କରୁଛି, ଏ ଭିତରୁ ମୁଁ ୟୁଜ୍ କରିବାକୁ ଚାହୁଁଛି। ତ ଏ ଭିତରୁ ମୁଁ ଗୋଟେ ସିଲେକ୍ଟ କରିବି। ଏଠାରେ ମୁଁ କ୍ଲିକ୍ କରିକି ଓକେରେ କ୍ଲିକ୍ କରିବି, ତାପରେ ଆପ୍ଲାଏ, ଓକେ। ଏ ଦେଖନ୍ତୁ, ଆମର ଫୋଲ୍ଡର ଆଇକନ୍ ଏ ଜାଗାରେ ଆମର ଚେଞ୍ଜ ହେଇଗଲା। ତ ଏଇଭଳି ଆମେ ଫୋଲ୍ଡର ଆଇକନ୍କୁ ବି ଆମେ ଚେଞ୍ଜ କରିପାରିବା। ଆଜିର ଭିଡ଼ିଓ ଆମେ ଶିଖିଲା କି ଫୋଲ୍ଡରର ଆଇକନ୍ କିଭଳି ଚେଞ୍ଜ କରାଯାଏ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।